ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସପ୍ତମ ପାଠ ପ୍ରାକୃତିକ ଓ କୃତ୍ରିମ ବିଷୟରେ ଜାଣିବା। ପ୍ରଥମେ ପିଲା କହିଲ ତ, ଆମେମାନେ ପ୍ରତିଦିନ ଜୀବନରେ ଆମେ ବହୁତ ଜିନିଷ ଦେଖୁଛନ୍ତି, ଘରେ, ବାହାରେ, ବିଦ୍ୟାଳୟରେ, ରାସ୍ତାରେ ଗଲାବେଳେ, ବୁଲିବାକୁ ଗଲାବେଳେ, ବିଭିନ୍ନ ଗାଈ, ଗାଡ଼ି, ଘର, ପାହାଡ଼, ଝରଣା, ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଘରେ ବିଭିନ୍ନ ଜିନିଷ ଇତ୍ୟାଦି ଦେଖୁଛନ୍ତି। ବିଦ୍ୟାଳୟରେ ମଧ୍ୟ ଦେଖୁଛନ୍ତି, ଗଛ, କଳାପଟା, ଚକ୍, ଡଷ୍ଟର ଇତ୍ୟାଦି ବିଦ୍ୟାଳୟରେ ବି ଆମେ ଦେଖୁଛନ୍ତି। ତେଣୁ ଆମେ ଯାହା ବି ସବୁ ଜିନିଷ ଦେଖୁଛନ୍ତି, ସବୁ କ'ଣ ମଣିଷ ତିଆରି କରିଛି? କରି ନାହିଁ। ବହୁତ କିଛି ଜିନିଷ ଅଛି ମଣିଷ ତିଆରି କରିଛି, ଆଉ କିଛି ଜିନିଷ ଅଛି ମଣିଷ ସେଗୁଡ଼ିକୁ ତିଆରି କରିନାହିଁ। ଯେମିତି ଆକାଶରେ ଆମେ ସୂର୍ଯ୍ୟ ଦେଖୁଛନ୍ତି, ରାତିରେ ଜହ୍ନ ଦେଖୁଛନ୍ତି, ତାକୁ ସବୁ କିଏ ତିଆରି କରିଛି? ଚାଲ ଦେଖିବା ଏବେ ଆମେ।
ଏବେ ପିଲାମାନେ, ଚାଲ ଦେଖିବା ତୁମ ବହିରେ ଥିବା ଚିତ୍ର ଗୁଡ଼ାକ। ଦେଖ, ପ୍ରାକୃତିକ କୃତ୍ରିମ ସପ୍ତମ ପାଠ ଦେଖିବା। ଏ ଚିତ୍ର ଗୁଡ଼ା କେତେ ଗୁଡ଼ିଏ ଚିତ୍ର ଦେଇଛି। ଦେଖ କ'ଣ ଦେଇଛି। ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ଓ କେଉଁ ଗୁଡ଼ିକୁ ମଣିଷ ତିଆରି କରିନାହିଁ, ଅଲଗା କରି ଲେଖ। ଏଇପଟରେ ଲେଖିବ କେଉଁଗୁଡ଼ା ମଣିଷ ତିଆରି କରିଛି, ଏପଟରେ ଦେଖିବ କେଉଁଟା ମଣିଷ ତିଆରି କରି ନାହିଁ। ଏଇଟା ଦେଖ, ଏଇଟା ଗୋଟେ କ'ଣ? ଏଇଟା କୂଅ। ଏଇଟା କୂଅଟାକୁ ମଣିଷ ତିଆରି କରିଛି, ତେଣୁ କେଉଁଠି ଲେଖିବ? ଏଇଠିକି କୂଅଟା ଏଇଠି ଲେଖିବ, ମଣିଷ ତିଆରି କରିଛି। ଅସରପା, ଅସରପାଟାକୁ ମଣିଷ ତିଆରି କରିଛି କି? ଅସରପାଟାକୁ ମଣିଷ ତିଆରି କରି ନାହିଁ। ତେଣୁ ଅସରପା ଆପେ ଆପେ ସୃଷ୍ଟି ହୋଇଛି, ତ ମଣିଷର କୌଣସି ହାତ ନାହିଁ ଅସରପା ସୃଷ୍ଟି କରିବାରେ। ତେଣୁ ଏଇଟା ମଣିଷ ତିଆରି କରିନି, ସେ ଏଇଠି ଲେଖିବ ଅସରପା। ଏଠି ଦେଖ ନଳକୂଅ, ନଳକୂଅଟାକୁ ମଣିଷ ତିଆରି କରିଛି ନା? ତିଆରି କରିଛି। ତେଣୁ ନଳକୂଅଟାକୁ ଆମେ ଏଇଠି ଲେଖିବା, ମଣିଷ ତିଆରି କରିଛି ଯେ ଘରେ ଆମେ ନଳକୂପଟାକୁ ଲେଖିବା। ଗଛ, ଗଛକୁ ମଣିଷ ସୃଷ୍ଟି କରିଛି କି? ନୁହଁ। ତାହେଲେ ଏଠି କ'ଣ ଲେଖିବ? ଗଛ। କୁକୁର, କୁକୁରକୁ ମଣିଷ ତିଆରି କରିଛି? ନୁହଁ। କୁକୁର ଆପେ ଆପେ ସୃଷ୍ଟି ହୋଇଛି, ମଣିଷ ଏଥିରେ ମଣିଷର କୌଣସି ହାତ ନାହିଁ କୁକୁର ସୃଷ୍ଟି କରିବାରେ। ତେଣୁ ମଣିଷ କୁକୁରକୁ କେଉଁଠି ଲେଖିବ? ମଣିଷ ତିଆରି କରିନାହିଁ ଘରେ ଲେଖିବ। ସାଇକେଲ, ସାଇକେଲଟାକୁ ମଣିଷ ତିଆରି କରିଛି, ତାହେଲେ ଆମେ କେଉଁଠି ଲେଖିବା ସାଇକେଲକୁ? ଏଇ ଘରେ ଲେଖିବା। ସେପଟେ ଦେଖ ଝିଅ, ଏଇଟା ମଣିଷ ତିଆରି କରିଛି କି? ନୁହଁ। ତେଣୁ ଏଠି ଲେଖିବା, ଏଠି ସେ ବାଳିକା ଲେଖିବା। ମାଛ, ମାଛଟାକୁ ମଣିଷ ତିଆରି କରିଛି କି? କରିନାହିଁ। ତେଣୁ ମାଛ ଏଇଠି ଲେଖିବା। ଏଇଟା ଦେଖ ପାହାଡ଼, ଝରଣା ସବୁ ଅଛି। ପାହାଡ଼ଟାକୁ ମଣିଷ ତିଆରି କରିଛି? କରିନାହିଁ। ମଣିଷ ସେ ଆପେ ଆପେ ସୃଷ୍ଟିରେ ଅଛି, ତେଣୁ ଏଇ ଘରେ ଲେଖିବ ପାହାଡ଼ ମଣିଷ ତିଆରି କରିନାହିଁ। ଏଇଟା ଦେଖ ବାସନକୁସନ, ବାସନକୁସନ ମଣିଷ ତିଆରି କରିଛି ନା ନାହିଁ? କରିଛି। ତେଣୁ ଆମେ ଏଇଠି ବାସନକୁସନ ଲେଖିବା। ଏଇଠି ଦେଖ ବଲ୍, ବଲ୍ଟାକୁ ମଣିଷ ତିଆରି କରିଛି ନା? ତେଣୁ ଆମେ କେଉଁ ଘରେ ଲେଖିବା? ଏକୁ ମଣିଷ ତିଆରି କରିଛି ଘରେ ବଲ୍ ଲେଖିବା। ବହି, ବହିଟାକୁ ମଣିଷ ତିଆରି କରିଛି ନା? ହଁ, ମଣିଷ ତିଆରି କରିଛି। ତେଣୁ ତାକୁ ଆମେ କେଉଁଠି ଲେଖିବା? ମଣିଷ ତିଆରି କରିଛି ଘରେ ଲେଖିବା। ତାହେଲେ ତୁମେମାନେ ସବୁ ଲେଖିଦେବ। ତାହେଲେ ଆମେ କ'ଣ ଜାଣିଲେ ୟା ଭିତରୁ? ଦେଖ, କୂପ, ନଳକୂଅ, ସାଇକେଲ, ବାସନକୁସନ, ବଲ୍ ଆଉ ବହି, ଏଇଟା କ'ଣ ତିଆରି ମଣିଷ ତିଆରି କରିଛି। ଆଉ ଅସରପା, ଗଛ, କୁକୁର, ଝିଅ, ମାଛ ଓ ପାହାଡ଼, ଏଗୁଡ଼ାକୁ ମଣିଷ ତିଆରି କରି ନାହିଁ। ତାହେଲେ ଆମେ କ'ଣ ଜାଣିଲେ? ଯେଉଁ ଜିନିଷ ଗୁଡ଼ାକ ମଣିଷ ତିଆରି କରିଛି ସେଗୁଡ଼ାକ ଆମେ କ'ଣ କହିବା? ମନୁଷ୍ୟକୃତ ବା କୃତ୍ରିମ ଜିନିଷ କହିବା। ଆଉ ପ୍ରାକୃତିକ ଜିନିଷ କ'ଣ ହେଲା? ଯେଉଁ ଜିନିଷ ଗୁଡ଼ାକ ପ୍ରକୃତିରୁ ସୃଷ୍ଟି ହୋଇଛି ବା ଆପେ ଆପେ ସୃଷ୍ଟି ହୋଇଛି, ମଣିଷ ତାକୁ ସୃଷ୍ଟି କରିନାହିଁ, ତାକୁ ଆମେ କ'ଣ କହିବା? ପ୍ରାକୃତିକ ଜିନିଷ କହିବା। ଯେଉଁ ଜିନିଷ ଗୁଡ଼ିକ ପ୍ରକୃତିରୁ ସୃଷ୍ଟି ହୋଇଛି ତାହାକୁ ପ୍ରାକୃତିକ ଜିନିଷ କୁହାଯାଏ। ପ୍ରକୃତିରୁ ମାନେ ଆପେ ଆପେ ସୃଷ୍ଟି ହୋଇଛି, ଯେଉଁଟାକୁ ମଣିଷ ତିଆରି କରିନାହିଁ। ତେଣୁ ଯେଉଁଗୁଡ଼ିକ ପ୍ରକୃତିରୁ ସୃଷ୍ଟି ହୋଇଛି, ଯେଉଁ ଜିନିଷ ଗୁଡ଼ିକ, ତାହାକୁ ଆମେ ପ୍ରାକୃତିକ ଜିନିଷ। ତାହେଲେ ମନୁଷ୍ୟକୃତ ବା କୃତ୍ରିମ ଜିନିଷ କାହାକୁ କହିବା? ଯେଉଁ ଜିନିଷ ଗୁଡ଼ିକୁ ମନୁଷ୍ୟ ତିଆରି କରିଛି ସେଗୁଡ଼ିକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ କୁହାଯାଏ। ଏବେ ତୁମେ ଜାଣିଲ ପ୍ରାକୃତିକ ଜିନିଷ କାହାକୁ କହିବା, କୃତ୍ରିମ ଜିନିଷ କାହାକୁ କହିବା। ଯେଉଁ ଜିନିଷ ଗୁଡ଼ିକୁ ପ୍ରକୃତିରେ ସୃଷ୍ଟି ହୋଇଛି ତାହାକୁ ପ୍ରାକୃତିକ ଜିନିଷ କୁହାଯାଏ। ଯେଉଁ ଜିନିଷ ଗୁଡ଼ିକୁ ମନୁଷ୍ୟ ତିଆରି କରିଛି ସେଗୁଡ଼ିକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ କୁହାଯାଏ। ଏବେ ଜାଣିଲ। ଚାଲ ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ। ଦେଖିବା ଅଭ୍ୟାସ କାର୍ଯ୍ୟ 1 ନମ୍ବର। ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ ଜିନିଷ ସେଗୁଡ଼ିକୁ ଗୋଲ ମଧ୍ୟରେ ଓ ଯେଉଁଗୁଡ଼ିକ କୃତ୍ରିମ ଜିନିଷ ସେଗୁଡ଼ିକୁ ବାକ୍ସ ଭିତରେ ଲେଖ। ତେଣୁ ଅଟାଟା ଆମର ପ୍ରାକୃତିକ ଜିନିଷ କି କୃତ୍ରିମ ଜିନିଷ? ଅଟା ହେଲା କୃତ୍ରିମ ଜିନିଷ, ତାକୁ ମଣିଷ ତିଆରି କରିଛି, ତେଣୁ ତାକୁ ଆମେ ବାକ୍ସରେ ଲେଖିବା।
ଆଖୁ, ଆଖୁ ମନୁଷ୍ୟ ତିଆରି କରିନି, ପ୍ରାକୃତିକ ଜିନିଷ ସେଇଟା। ଆଖୁ ପ୍ରାକୃତିକ ଗୋଲ ଭିତରେ ଲେଖିବ। ଚିନି, ଚିନି ମନୁଷ୍ୟ ତିଆରି କରୁଛି, ଏଇଟା କୃତ୍ରିମ ଜିନିଷ। ମାଟି ପ୍ରାକୃତିକ ଜିନିଷ, ବହି କୃତ୍ରିମ ଜିନିଷ, ଖାତା କୃତ୍ରିମ ଜିନିଷ, ବାଲି ପ୍ରାକୃତିକ ଜିନିଷ, ସିମେଣ୍ଟ କୃତ୍ରିମ ଜିନିଷ, ସୁନାହାର କୃତ୍ରିମ ଜିନିଷ, ଆମ୍ବ ଗଛ ପ୍ରାକୃତିକ ଜିନିଷ, ଟେବୁଲ କୃତ୍ରିମ ଜିନିଷ, ସ୍କେଲ କୃତ୍ରିମ ଜିନିଷ, ସୂର୍ଯ୍ୟ ପ୍ରାକୃତିକ ଜିନିଷ, ଚନ୍ଦ୍ର ପ୍ରାକୃତିକ, ତାରା ପ୍ରାକୃତିକ, କପ୍ କୃତ୍ରିମ, ପବନ ପ୍ରାକୃତିକ, ପାଣି ପ୍ରାକୃତିକ, ଖଟ କୃତ୍ରିମ, କୁକୁର ପ୍ରାକୃତିକ, ମଟର ପ୍ରାକୃତିକ, ଦର୍ପଣ କୃତ୍ରିମ, ଝରକା କୃତ୍ରିମ, କବାଟ ହେଲା ମଧ୍ୟ କୃତ୍ରିମ ଜିନିଷ। ତେଣୁ ଏଇଠି ଦେଖିଲ ଦେଇଛି, ଦେଖ, ଗୋଲ ଭିତରେ ସବୁ ପ୍ରାକୃତିକ ଜିନିଷ କିଏ କିଏ ରହିଲା? ଆଖୁ, ମାଟି, ବାଲି, ଆମ୍ବ ଗଛ, ସୂର୍ଯ୍ୟ, ଚନ୍ଦ୍ର, ତାରା, ପବନ, ପାଣି, ମଟର। କୃତ୍ରିମ ଘରେ କେଉଁ କେଉଁ ଜିନିଷ ରହିଲା? ଅଟା, ଚିନି, ବହି, ଖାତା, ସିମେଣ୍ଟ, ସୁନାହାର, ଟେବୁଲ, ସ୍କେଲ, କପ୍, ଖଟ, ମଟର, ଦର୍ପଣ, ଝରକା, କବାଟ ଇତ୍ୟାଦି କେଉଁ ଜିନିଷ? କୃତ୍ରିମ ଜିନିଷ। 2 ନମ୍ବର, ତୁମ ଘରେ, ବାହାରେ ଓ ବିଦ୍ୟାଳୟରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ କୃତ୍ରିମ, କେଉଁଗୁଡ଼ିକ ପ୍ରାକୃତିକ ତଳେ ଲେଖ। ତୁମ ଘରେ ବହୁତ ଜିନିଷ ଦେଖିଛ, ଟିଭି, ଫ୍ରିଜ୍, ଗ୍ରାଇଣ୍ଡର, ଖାଇବା ଜିନିଷ, ଖଟ, ସବୁ କିଛି ଦେଖୁଛ। ଯାହା ଯାହା ଘରେ ଦେଖୁଛ, ଶାବଳ, ଦା, ସେଗୁଡ଼ିକ ମଧ୍ୟରୁ କେଉଁଟା ତୁମର ପ୍ରାକୃତିକ ଜିନିଷ, ସେଗୁଡ଼ାକ ତୁମେ ଏଇଠି ଲେଖିବ। କୃତ୍ରିମ ଜିନିଷ ଏଇଠି ଲେଖିବ। ତେଣୁ ତୁମେ କେଉଁଗୁଡ଼ିକ କୃତ୍ରିମ? ବିଦ୍ୟାଳୟରେ ମଧ୍ୟ ବହୁତ ଗୁଡ଼ାଏ ଜିନିଷ ଦେଖୁଛ, ଚକ୍, ଡଷ୍ଟର, ଘଣ୍ଟା, ଗଛ। ବିଦ୍ୟାଳୟ ପରିବେଶରେ କ'ଣ ଦେଖୁଛ? ନଳକୂଅ, ଗଛ ଇତ୍ୟାଦି ବହୁତ ଜିନିଷ ଦେଖୁଛ। ସେଥିମଧ୍ୟରୁ କେଉଁ ଗୁଡ଼ାକ ତୁମେ ବହି, ଖାତା, ଚକ୍, ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ାକ ମନୁଷ୍ୟ ତିଆରି କରିଛି ତାକୁ କୃତ୍ରିମ ଜିନିଷ, କୃତ୍ରିମ ଘରେ ଲେଖିବ। ଯେଉଁଗୁଡ଼ା ପ୍ରାକୃତିକ ଜିନିଷ, ଯେଉଁଟାକୁ ମଣିଷ ତିଆରି କରିନାହିଁ, ତାକୁ ପ୍ରାକୃତିକ ଘରେ ଲେଖିବ। ଲେଖିବ ତୁମେ ମାନେ। ଦେଖ, 3 ନମ୍ବର, ଗୋଟେ ମନୁଷ୍ୟକୃତ ଆଉ ଗୋଟେ ପ୍ରାକୃତିକ ଜିନିଷର ଚିତ୍ର କର। ଏଇଟା ଦେଖ, ଏଇଟା ଗୋଟେ ଗଛ। ଗଛ ଗୋଟେ ପ୍ରାକୃତିକ ଜିନିଷର ଚିତ୍ର ହେଇଛି। ଏଠି ଗୋଟେ ବଲ୍ର ଚିତ୍ର ହେଇଛି। ତେଣୁ ତୁମେମାନେ ସେଭଳିଆ ଭାବିକି ଗୋଟେ ପ୍ରାକୃତିକ ଜିନିଷ ଆଉ ଗୋଟେ କୃତ୍ରିମ ଜିନିଷର ଚିତ୍ର କର। ତମେ ଜାଣିଲ ତାହେଲେ ପ୍ରାକୃତିକ ଜିନିଷ କାହାକୁ କହିବା, କୃତ୍ରିମ ଜିନିଷ କାହାକୁ କହିବା, କେଉଁଗୁଡ଼ା ମଣିଷ ତିଆରି କରିଛି, କେଉଁଗୁଡ଼ା ମଣିଷ ତିଆରି କରିନାହିଁ। ତାହେଲେ ତମେ ଏ ବିଷୟ ଭଲ ଭାବରେ ଜାଣିଲ। ନିଜେ ନିଜେ ଖାତାରେ ଅଭ୍ୟାସ ପ୍ରଶ୍ନ ଉତ୍ତର କରିବ। ଆଉ ନୂଆ ନୂଆ ମୋର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଫଳରେ ୟା ପରର ପାଠ ତମମାନଙ୍କୁ ନୋଟିଫିକେସନ୍ ଆସିଯିବ ଆଗରୁ।